ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଖେଳ ପାରମ୍ପରିକ ବନାମ ସମସାମୟିକ ଖେଳାଳିଙ୍କ ଭିତରେ। এই ଖେଳଟି ୟା ପୂର୍ବରୁ ହେଇଥିଲା, ଗୋଟିଏ ଲିଗ୍ ମ୍ୟାଚ୍ ହେଇଥିଲା, ତିନୋଟି ଖେଳ ହେଇଥିଲା। ସେଥିରୁ ଦୁଇଟିରେ ଜିତିଥିଲେ ପାରମ୍ପରିକ ଦଳ, ଗୋଟିଏ ମ୍ୟାଚ୍ ଡ୍ର ରହିଥିଲା। ଆଜି ପୁଣି ସେକେଣ୍ଡ ଲିଗ୍ ମ୍ୟାଚ୍, ଦେଖିବା କ'ଣ ହେଉଛି। ଏବେ ଆରମ୍ଭ କରିବା ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ ସିଜନ୍ 2ର ପାରମ୍ପରିକ ବନାମ ସମସାମୟିକ ଖେଳାଳିଙ୍କ ଭିତରେ ଖେଳ। ଗୋଟେ କୌତୁକ ପ୍ରଶ୍ନ ପଚାରିବି, ଉତ୍ତର ଯିଏ ଦେଇପାରିବ ପ୍ରଥମେ ହାତ ଟେକିବ। ପ୍ରଶ୍ନ ପଚାରିବି, ଠିକ୍ ଉତ୍ତର ଦେଲେ ସେଇ ଦଳ ଜିତିବେ, ସେଇ ଦଳ ଗାଇବେ। ପ୍ରଶ୍ନଟି ହେଲା, ଅନେକ ଗୁଡ଼ିଏ ଦାନ୍ତ ଅଛି, ଅନେକ ଦାନ୍ତ ଅଛି, କିନ୍ତୁ କାମୁଡ଼ି ପାରେ ନା, ସେ କିଏ? ହାତ ଟେକ। ପ୍ରଥମେ ହାତ ଟେକିଛନ୍ତି ପାରମ୍ପରିକ ଦଳ, ସେମାନେ ଉତ୍ତର ଦେବା ତାଙ୍କର ଦାୟିତ୍ୱ। କିଏ?
ପାନିଆ।
ପାନିଆ, ଠିକ ଉତ୍ତର। ଅନ୍ତ ଅକ୍ଷର ଆସିଯାଇଛି ଆ। ବର୍ତ୍ତମାନ ଆ ଉତ୍ତରର ବାଜି ପଞ୍ଚମ ଖେଳିବେ, ଗୋଟି ଚଳେଇବେ ମଧ୍ୟମ ଦଳ। କିଏ?
ମୁଁ ଗୋଟି ଚଳେଇବି।
ଟାର୍ଗେଟ କିଏ?
ମୁଁ ମାତୃଭାଇକୁ। 3।
ଗଡ଼ା ଗୋଟି।
3 3 3 3 3 3 3 3।
କେତେ?
3।
3
ପଡ଼ିଛି।
ଅଛି ଅଛି।
ଆରମ୍ଭ କର ପାରମ୍ପରିକ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ଆହା ହା ହା, ଖୁବ ଭାବରେ ଭାବରେ ଆରମ୍ଭ ହେଇଛି ପ୍ରଥମରୁ। ଅ ଆସିଛି ଅନ୍ତ ଅକ୍ଷର ମଧ୍ୟମ ପାଇଁ, ଗୋଟି ଚଳେଇବେ ପଞ୍ଚମ ଦଳ।
ମୁଁ ପକେଇବି।
ସୃଷ୍ଟି, ଟାର୍ଗେଟ କିଏ?
ମୁଁ ଟାର୍ଗେଟ କରିବି 2, ପ୍ରଦୀପ ଭାଇଙ୍କୁ।
ଦୁଇ। ପ୍ରଦୀପ, ପ୍ରଦୀପ, ଗଡ଼ା ଗୋଟି।
2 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 2।
କେତେ କେତେ ପଡ଼ିଲା?
3 ପଡ଼ିଛି ସାର୍।
ଅଣ୍ଟାରେ ଗାମୁଛା, ମଥାରେ ପଗଡ଼ି, ମନ ଯାଏ ଆକାଶେ ଉଡ଼ି। ଧାରା ଶ୍ରାବଣ ମାସ ଭାଇ ଆମ କାନ୍ଧେ କାଉଡ଼ି। ଏ ଧାରା ଶ୍ରାବଣ ମାସ ଭାଇ ଆମ କାନ୍ଧେ କାଉଡ଼ି। ତୁଣ୍ଡରେ ଶଙ୍କର କେତେ ଉପଚାର, ମନ ଯାଏ ଆକାଶେ ମାଡ଼ି। ଏ ଖରା ଶ୍ରାବଣ ମାସ ଭାଇ ଆମ କାନ୍ଧେ କାଉଡ଼ି। ଧାରା ଶ୍ରାବଣ ମାସ ଭାଇ ଆମ କାନ୍ଧେ କାଉଡ଼ି।
ଆହା, ଜମିଗଲା ଜମିଗଲା ଗୀତ। ସମସାମୟିକ ଦଳ, ଅନ୍ତ ଅକ୍ଷର ଆସିଲା ଡ, ପଞ୍ଚମ ପାଇଁ ଡର ବାଜି, ଗୋଟି ଚଲେଇବେ ମଧ୍ୟମ ଦଳ।
ଗୋଟି ମୁଁ ପକେଇବି?
ଟାର୍ଗେଟ କିଏ? ଟାର୍ଗେଟ?
ଟାର୍ଗେଟ ମୋର 2।
ହଁ। ସୃଷ୍ଟି ସ୍ୱରୂପା, ଦେଖିବା ଦେଖିବା କଣ ଗୋଟି କଣ।
2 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 2।
କେତେ କେତେ ପଡ଼ିଲା?
1।
1। ରୂପକ।
ଆଜ୍ଞା, ଅଛି ସାର୍, ଅଛି।
ଡାକି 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 ପ୍ରଭୁ ଥକି ମୁଁ ଗଲିଣି, ନ ଶୁଣୁଛ ମୋର ଗୁହାରି। ଡାକି ଡାକି ପ୍ରଭୁ ଥକି ମୁଁ ଗଲିଣି, ନ ଶୁଣୁଛ ମୋର ଗୁହାରି। ପ୍ରପନ ସେ ତୋ ପାଦ ସାରସେ, ପ୍ରପନ ସେ ତୋ ପାଦ ସାରସେ, ରଖ ନ ରଖ ଦଇତାରି। ଡାକି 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 ପ୍ରଭୁ ଥକି ମୁଁ ଗଲିଣି, ନ ଶୁଣୁଛ ମୋର ଗୁହାରି, ନ ଶୁଣୁଛ ମୋର ଗୁହାରି।
ଏବେ ର।
ର ବାଜି ଆସିଗଲା ମଧ୍ୟମ ପାଇଁ। ଗୋଟି ଚଳିବ କିଏ?
ମୁଁ ପକେଇବି, ମୁଁ ପକେଇବି।
ଠିକ ଅଛି, ପକାଅ।
ତିନି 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 ତିନି।
କେତେ ପଡ଼ିଲା? କେତେ?
ଦୁଇ ପଡ଼ିଲା।
ଦୁଇ।
ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ତୋ ନାମକୁ ଗାଇ, ତୋ ରୂପକୁ ଧ୍ୟାଇ, ତୋ ନାମକୁ ଗାଇ, ତୋ ରୂପକୁ ଧ୍ୟାଇ ମୋ ଜୀବନ ଚାଲି ଯାଉ, କୈବଲ୍ୟ ତୁଣ୍ଡେ ମୋର ଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ।
ବାহ, ଇଏ ତ ପୋଖତ ଖେଳାଳି। ପୁଣି ଉର ବାଜି ଦେଇଦେଲେ ପଞ୍ଚମ ଦଳକୁ। ବଡ ବିଷମ ଅକ୍ଷର ଉ।
ଆଜ୍ଞା।
ପ୍ରସ୍ତୁତ? ଗୋଟି ଚଳେଇବେ ମଧ୍ୟମ ଦଳ। ଚଳାଅ ଗୋଟି।
ମୁଁ ଚଳଉଛି।
ପ୍ରଦୀପ ଭାଇ।
ମୁଁ ଟାର୍ଗେଟ।
ଟାର୍ଗେଟ କିଏ?
ଦୁଇ।
ଦୁଇ,
ସୃଷ୍ଟି, ସୃଷ୍ଟି। ଦୁଇ।
ଗୋଟି।
ଦୁଇ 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 ଦୁଇ
ଦୁଇ ଦୁଇ ଦୁଇ।
କେତେ ପଡ଼ିଲା?
ଦୁଇ।
ଏ ଗୋଟି ବୋଲ ମାନିଛି।
ସୃଷ୍ଟି ଅଛି ତ?
ହଁ, ରୁହ ରୁହ, ମୁଁ ମନେ ପକଉଛି। ଉଠ ଉଠ ନୀଳାଦ୍ରି ବିହାରୀ, ଉଠ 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 ନୀଳାଦ୍ରି ବିହାରୀ।
ସୃଷ୍ଟି।
ଆଜ୍ଞା।
ଉଠ।
ସାର୍, ଏଇଟା ପା ଅଛି ପା।
ଉଠ।
ଗୀତଟା ଅଛି।
କୋଉଠି ଅଛି?
ଅଛି ସାର୍।
ଗୀତିକାର କିଏ?
ସାର୍, ସୃଷ୍ଟି ସୋପା ମିଶ୍ର ବା।
ଆଚ୍ଛା, ନାଇଁ, ତମ ଭଳି ତମେ ମହାନ ଗୀତିକାରଙ୍କ ସ୍ଥାନ ଏଠି ଜମା ନୁହେଁ। ତମ ସ୍ଥାନ ସେଇ ପାତାଳିରେ।
ଆଜ୍ଞା ସାର୍, ଯାଉଛି।
ଯା ଯା ଯା।
ଖୁବ ନାମୀ ଦାମୀ ଗୀତିକାରଙ୍କୁ ବର୍ତ୍ତମାନ ଟ୍ୟାଗ ଲାଇନ ମିଳିଯାଇଛି, ଉପାଧି ମିଳିଯାଇଛି। ଉପାଧି କଣ ଜାଣିନ? ମୁଁ ପଢି ଦଉଛି।
ଆଜ୍ଞା।
କିଛି କାମକୁ ନୁହଁ। ହଉ, ବସିଥାନ୍ତୁ ଗୀତିକାର। ବର୍ତ୍ତମାନ ଉର ବାଜି ପାସ୍ ହେଇ ଆସିଲା ମଧ୍ୟମ ଦଳକୁ।
ଆମରି ପଟକୁ ଆଇଲା।
ଗାଇବେ? ହଁ।
ଅଛି।
ଉତ୍କଳ ମଉଡ଼ ମଣି ହେ ନୀଳାଦ୍ରି କଳା ଗୋସାଇଁ, ଉତ୍କଳ ମଉଡ଼ ମଣି ହେ ନୀଳାଦ୍ରି କଳା ଗୋସାଇଁ।
ରୁହ।
ଉତ୍କଳ ମଉଡ଼ ମଣି
ପ୍ରଭୁ, ପ୍ରଭୁ। ପ୍ରଭୁ, ପ୍ରଭୁ ପ୍ରସାଦ, ପ୍ରଭୁ ପ୍ରସାଦ, ରୁହ। ଆରେ ରୁହ, ଉଠିଲ କାହିଁ? ମୁଁ କଣ ପଚାରୁଛି ପରା।
ଆଉ ଅଧା ଗୀତରେ ଅଟକେଇଲା ମାନେ ମୁଁ ଜାଣିଛି ପାତାଳି ପଠେଇବେ। କାହିଁ ବେକାର ମୁଁ ଏଠି ବସିକି ରହିବି? ଯୋଉ ଉ ଦେଇଥିଲ ତମକୁ କଣ କିଏ କହିଥିଲା ସେ ଉରେ ପକେଇବାକୁ? ପୁଣି ଫେରିକିରି ଆମରି ଆଡୁ ଆଇଲା, ମୁଁ ଏଇନା ଯାଉଛି।
କାଇଁ କଣ?
ଦର୍ଶକ ବନ୍ଧୁ, ଏବେ ଗୋଟେ ସମସ୍ୟା ହେଇଗଲା। ଉ ଅକ୍ଷରରେ ନା ପଞ୍ଚମ ଗାଇ ପାରିଲେ ନା ମଧ୍ୟମ ଗାଇ ପାରିଲେ। କଣ ଆଗକୁ କେମିତି ବଢିବା?
ସାର୍, ମୋର ମନେ ପଡ଼ିଲା, ମୁଁ ସାର୍ ଗାଇକି ଯାଇପାରିବି ସେଠିକି?
ସିଓର?
ଆଜ୍ଞା ସାର୍।
ମନେ ପଡ଼ିଲା?
ଆଜ୍ଞା ସାର୍।
ଉ ଅକ୍ଷର।
ଆଜ୍ଞା ସାର୍।
ଭୁଲ ହବ ନାହିଁ।
ଉତ୍କଳ ମଉଡ଼ମଣି ସାର୍।
ହଁ, ଉତ୍କଳ ମଉଡ଼ମଣି ବା ମୁଁ ଗାଇଲି।
ତମେ ବା ଭୁଲ ଗାଇକି ଆସିଲ, ମୁଁ ଠିକ ଗାଇକି ସେଠିକି ଯିବି।
ଆଚ୍ଛା, ତମେ ଆଉ ଗୋଟେ ଗୀତ ଗାଇବ ନା ସେମ୍ ଗୀତ?
ସେଇ ଗୀତକୁ ମୁଁ ଠିକ ଗାଇକି ସେଠିକି ଯିବି।
ଏମିତି ହେଇପାରିବ?
ହଁ, ତମେ ତ ଭୁଲ ଗାଇଲ ନା। ଯଦି ଶବ୍ଦ ଭୁଲ ଗାଇଲ, ସେ ଯଦି ଠିକ ଗାଇବେ ଆସିବେ।
ହଉ, ଠିକ ଅଛି।
ଆଜ୍ଞା ସାର୍। ଉତ୍କଳ ମଉଡ଼ମଣି ହେ ତୁମେ ଜଗତ ମଉଡ଼ମଣି ହେ, ନୀଳାଦ୍ରି ସିଂହ ଗୋସାଇଁ ପ୍ରଭୁ, ନୀଳାଦ୍ରି ସିଂହ ଗୋସାଇଁ। ହେ ଶ୍ରୀକ୍ଷେତ୍ରବାସୀ ଗଲେ ଜଳେ ଭାସି, ହେ ଶ୍ରୀକ୍ଷେତ୍ରବାସୀ ଗଲେ ଜଳେ ଭାସି, ଗୁହାରି ଶୁଣିଲ ନାହିଁ ହେ, ଡାକୁଛି ମୁଁ ଦୂରେ ରହି ପ୍ରଭୁ, ଡାକୁଛି ମୁଁ ଦୂରେ ରହି। ଉତ୍କଳ ମୋଡ଼ ମଣି ହେ, ଉତ୍କଳ ଗୌଡ଼ ମଣି।
ଏବେ ସ୍ୱସ୍ଥାନକୁ ଫେରିଆସ ସୃଷ୍ଟି ସ୍ୱରୂପା।
ଆଜ୍ଞା ସାର୍, ତମେ ବସିଥାଅ, ମୁଁ ଯାଉଛି।
ଯାଅ।
ସୃଷ୍ଟି ସ୍ୱରୂପା, ଏବେ ଯଦି ଗୀତ ଲେଖିବ, ଗୀତ ଲେଖ, କିଛି ମନେ ନାହିଁ, ସରସ୍ୱତୀଙ୍କୁ ଆରାଧନା କର।
ଆଜ୍ଞା।
ହଜାରେ କବିତା ପଢିବ, ଗୋଟିଏ କବିତା ଲେଖିବ।
ଆଜ୍ଞା ସାର୍।
ଏବେ ମଧ୍ୟମ ଦଳର ପାଳି ଗାଇବାର, ଗୋଟି ଚଳେଇବେ ପଞ୍ଚମ ଦଳ। କିଏ ଚଳେଇବେ?
ମୁଁ ପକେଇବି। ମୁଁ ପକେଇବି। ଟାର୍ଗେଟ 3। ଆଲୋକ ଭାଇ।
ଆଲୋକ ଗଡ଼ା ଗୋଟି।
ଦେଖିବା, 3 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 ପଡ଼ିଛି।
କେତେ?
ଇସ୍।
3 ପଡ଼ିଛି।
3 ବୋଲ ମାରିଛି।
ରୂପକ ଭାଇ ପୁରା ମାରିଦେଲେ ଯେ।
ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା, ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା। ଶିବ ଠାରେ କି ଶକ୍ତି ଅଛି ଲୋ, ଶିବ ଠାରେ କି ଶକ୍ତି ଅଛି ଲୋ। ଜପ କରୁଛନ୍ତି ବିଷ୍ଣୁ, ଜପ କରୁଛନ୍ତି ବ୍ରହ୍ମା, ଜପ କରୁଛନ୍ତି ବିଷ୍ଣୁ, ଜପ କରୁଛନ୍ତି ବ୍ରହ୍ମା, ଶୁଣଲୋ ଶିବ ମହିମା। ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା।
ଶିବ ମହିମା, ମ ଆସିଲା ଅନ୍ତ ଅକ୍ଷର। ବର୍ତ୍ତମାନ ଅନ୍ତାକ୍ଷରୀର ମହିମା ପଞ୍ଚମ ଦଳରେ ମ ଅକ୍ଷର ବାଜି ଆସିଲା, ଗୋଟି ଚଳେଇବେ।
ଗୋଟି ମୁଁ ଚଳେଇବି।
ଚଳାଅ। ଟାର୍ଗେଟ କିଏ?
ଟାର୍ଗେଟ ବର୍ତ୍ତମାନ ମୁଁ କରିବି ସୃଷ୍ଟିକି ଟାର୍ଗେଟ କରିବି।
ଦୁଇ।
ଦୁଇ।
ମୁଁ ଏବେ ଆସିଲି ପରା।
ଏବେ ଆସିଲ, ପୁଣି ଏବେ ଦେଖିବା କଣ ହଉଛି ଆଗକୁ।
ହଉ, ଚାଲୁ ଚାଲୁ, ଗୋଟି ଚାଲୁ।
ଆଚ୍ଛା, 2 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 2।
କେତେ ପଡିଲା?
ଭାଇ ନାଇଁ, ଏକ।
ଏକ। ପୁଣି ରୂପକ।
ରୂପକ ଭାଇ।
ଅଛି ସାର୍, ଅଛି ଅଛି।
ଆଚ୍ଛା।
ଅଛି। ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ଜୟ ଶ୍ରୀ ରାଧେ ରାଧେ, ଜୟ ଶ୍ରୀ ରାଧେ ରାଧେ, ଲକ୍ଷ୍ମଣ ଯା ସେବାକାରୀ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି।
ବାহ, ର ଅନ୍ତ ଅକ୍ଷର ଆସିଗଲା ମଧ୍ୟମ ଦଳ ପାଇଁ। ପଞ୍ଚମ ଦଳ।
ଗୋଟି ଗୋଟି ମୁଁ ପକେଇବି।
ଟାର୍ଗେଟ କିଏ? ଟାର୍ଗେଟ?
ମାତୃ ଠିକରେ ପକା।
ଟାର୍ଗେଟ 2।
2।
2। ପ୍ରଦୀପ।
2 ପକାଅ।
2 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 2।
କେତେ ପଡିଲା?
1 ପଡିଲା।
1।
ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ, ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ। ଟଙ୍କ ତୋରାଣୀରେ ମନ ବଳେଇଛି, ଟଙ୍କ ତୋରାଣୀରେ ମନ ବଳେଇଛି, ଚକିଏ ରଖିବୁ ମୋରି ଲାଗି। ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ, ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ।
ବାহ, ଚାଲି ଆସ।
ଦର୍ଶକ ବନ୍ଧୁ, ମଜାରେ ମଜାରେ ଅନ୍ତାକ୍ଷରୀ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ୟା ପରେ ଆମର ଅଛି ଶବ୍ଦ ପର୍ଯ୍ୟାୟ। ଆମର ଅନ୍ତାକ୍ଷରୀ ପର୍ଯ୍ୟାୟର ଫଳାଫଳ କ'ଣ ହେଲା ଟିକେ ଦେଖିନେବା। ପଞ୍ଚମ ଦଳରୁ ସୃଷ୍ଟି ସ୍ୱରୂପା ଯାଇଥିଲେ ପାତାଳି, -1। ମଧ୍ୟମ ଦଳରୁ ପ୍ରଭୁ ପ୍ରସାଦ ଅତି ବିନୟ ଭାବରେ କହୁଛନ୍ତି ହାତ ଯୋଡ଼ିକିରି, ସେ ମଧ୍ୟ ଯାଇଥିଲେ ପାତାଳି, -1। ଏବେ ଆମର ଶବ୍ଦ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଶବ୍ଦ ପର୍ଯ୍ୟାୟରେ କୌଣସି ଅବିକଳ ଶବ୍ଦ ବା କୌଣସି ନିର୍ଦ୍ଦିଷ୍ଟ ଶବ୍ଦର ବରାଦ ନାହିଁ। ଆମେ ଗୋଟେ ଋତୁ ନେଇଯିବା, ଧରନ୍ତୁ ଗ୍ରୀଷ୍ମ ଋତୁ। ଯେଉଁ ଗୀତ ଆପଣମାନେ ଗାଇବେ, ସେ ଗୀତରେ ଗ୍ରୀଷ୍ମ ଋତୁର ଭାବ ଥିବ, ଭାବଗର୍ଭକ ହେଇଥିବ ଗ୍ରୀଷ୍ମ ଋତୁର ଅଧ୍ୟାୟ। ଯେହେତୁ ଆରମ୍ଭ ହୋଇଛି ପଞ୍ଚମ ଦଳରୁ, ବର୍ତ୍ତମାନ ଶବ୍ଦ ପର୍ଯ୍ୟାୟ ମଧ୍ୟ ଆରମ୍ଭ କରିବା ପଞ୍ଚମ ଦଳରୁ। ଗ୍ରୀଷ୍ମ ଋତୁର ଭାବ ନେଇ ଗୀତ।
ମୁଁ ଗାଇଛି।
ଗାଅ।
ଏ ଗୁରୁ ଗିରି ସମଗରୁ ହେଲା ରେ ସଖୀ, ଏ ଗୁରୁ ଗିରି ସମଗରୁ ହେଲା ରେ ସଖୀ, ଝାଞ୍ଜି ପ୍ରଖରରେ, ଝାଞ୍ଜି ପ୍ରଖରରେ, ଝାଞ୍ଜି ପ୍ରଖରରେ, ଝାଞ୍ଜି ପ୍ରଖରରେ ବହୁଥିବ। ଏ ଗୁରୁ ଗିରି ସମଗରୁ ହେଲା ରେ ସଖୀ, ଏ ଗୁରୁ ଗିରି ସମଗରୁ ହେଲା ରେ ସଖୀ, ଏ ଗୁରୁ ଗିରି ସମ।
ଶବ୍ଦରେ ଶବ୍ଦରେ, ସ୍ୱରରେ ସ୍ୱରରେ ଅନୁଭୂତ ହେଲା ଗ୍ରୀଷ୍ମ ଋତୁ। ବାহ, ଚମତ୍କାର କାଳଜୟୀ ରଚନା ଇଏ।
ସାର୍, ଖରା ଖରା ଲାଗୁଛି ଟିକେ।
ହଁ।
ଗ୍ରୀଷ୍ମ ଖରା ଟିକେ ଲାଗିବ।
ବର୍ତ୍ତମାନ ସେଇ ଭାବରେ ତମେମାନେ ମଧ୍ୟ ଗାଇବେ। କିଏ ଆରମ୍ଭ କରିବ?
ଗରମ, ଆଚ୍ଛା, ଗରମ ତାତି ଏମିତି ସବୁ ହବ ତ ସାର୍?
ଗ୍ରୀଷ୍ମ ଋତୁର ଛାପ ଥିବ ବାସ୍।
ତାହେଲେ ମୋ ହଁ।
ଗୋଟେ ନମୁନା ପାଇଗଲ ଏବେ। ଆରମ୍ଭ କର।
ବୁଝିଲି, ହଁ।
ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୁନେ, ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୁନେ, ସୁନା କୂଅରୁ ପିତଳ ଗରାରେ, ସୁନା କୂଅରୁ ପିତଳ ଗରାରେ ପାଣି କାଢ଼ି ଦିଅ ସୁନା ଗୋସେଇ, ଆଜି ପରା ଦେବ ସ୍ନାନ ପୁନେ, ଆଜି ପରା ଦେବ ସ୍ନାନ ପୁନେ। ହଁ, ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୁନେ, ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୁନେ।
ଦର୍ଶକ ବନ୍ଧୁ, ଉଭୟ ପାରମ୍ପରିକ ସଙ୍ଗୀତରେ ଏବଂ ସମସାମୟିକ ସଙ୍ଗୀତରେ, ଉଭୟ ସଙ୍ଗୀତରେ ଗ୍ରୀଷ୍ମ ଋତୁ ଅନୁଭୂତ ହେଲା। ଏବେ ବର୍ଷା ଋତୁ, ବର୍ଷା ଋତୁର ପ୍ରଭାବ, ଛାପ ସେଇ ଭାବ।
ମୁଁ ଗାଉଛି, ମୁଁ ଗାଇବି।
ଅଛି, ଅଛି ତ,
ଆଜ୍ଞା।
ଅଛି ତ, ଅଛି ତ?
ହଁ। ବର ସରସ ନୟନା ଅନା, ବର ସରସ ନୟନା ଅନା, ବର ସରସ ନୟନା, ବରସା ରସ, ବରସା ରସ ପ୍ରକଟିଲା, ବରସା ରସ ପ୍ରକଟିଲା ଅନା, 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 ବର ସରସ ନୟନା ଅନା, ବର ସରସ ନୟନା।
ଦେହ ମନ ଓଦା ହେଇଗଲା। ବର ସାରସ ନୟନା ବରଷା ପ୍ରକଟିଲା ନା। ଆହା, ସୁନ୍ଦର। ଏବେ ବର୍ଷା ଋତୁରେ
ସାର୍, ଆମର କଳାହାଣ୍ଡିଆ ମେଘ ଆସିଲାଣି।
ଆରେ ବାପରେ, ଛତା ଆଣିନି ମୁଁ।
ମେଘରେ ମେଘ ନେଇ ଯାରେ ମତେ ଉଡ଼େଇ, ମେଘରେ ମେଘ ନେଇ ଯାରେ ମତେ ଉଡ଼େଇ, ପତିତ ପାବନ ଦରଶନ ପାଇଁ ହୋ, ପତିତ ପାବନ ଦରଶନ ପାଇଁ ଛଟପଟ ହୁଏ ମନ ଚଢ଼େଇ, ମେଘରେ ମେଘ ନେଇ ଯାରେ ମତେ ଉଡ଼େଇ, ମେଘରେ ମେଘ ନେଇ ଯାରେ ମତେ ଉଡ଼େଇ।
ତମ ଗୀତର ଭାବରେ ବିହୁ ପ୍ରସାଦ ମଧ୍ୟ ମାତିଗଲେ। କଣ ସେଠି ବଜେଇଲେ ଟିକେ? ଆହା, ଘଡ଼ଘଡ଼ି।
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 ମେଘ ପବନ ଆସିଥିଲା ଏଇଠୁ, ଘଡ଼ଘଡ଼ି।
ଘଡ଼ଘଡ଼ିଟା ଅଭାବ ଥିଲା, ପୂରଣ କରିଦେଲେ। ଏବେ ଶୀତ ଋତୁ, ଶୀତ ଋତୁ ନାହିଁ? ସୃଷ୍ଟି ଅଛି କି ନାହିଁ?
ନାଇଁ ସାର୍, କାଇଁ ମନେ ପଡୁନି।
ମନେ ପଡୁନି। ରୂପକ?
ନାଇଁ ସାର୍, ମନେ ପଡୁନି।
ଶୀତ ଋତୁରେ କେହି ଗୀତ ଗାଇପାରିବ ନାହିଁ?
ନା, ନାହିଁ ଆଉ।
ନାହିଁ।
ପରାଜୟ ସ୍ୱୀକାର କଲ।
ଆଜ୍ଞା।
-3 ଲାଗିଲା ପଏଣ୍ଟ। ଏବେ ମଧ୍ୟମ ଦଳ, ଶୀତ ଋତୁରେ ଗୀତ ଅଛି?
ଅଛି।
ଅଛି।
ଆରମ୍ଭ କର।
ଅଛି ନା। କାର୍ତ୍ତିକ ମାସରେ ପାହାନ୍ତି ଶୀତରେ, କାର୍ତ୍ତିକ ମାସରେ ପାହାନ୍ତି ଶୀତରେ, ମୋହ ଦଧି ଜଳେ ଦେବିଲ ବୁଡ଼। ମତେ ହେ ମତେ ହେ ମତେ ହେ ମତେ ମିଳିଯିବ ମିଳିଯିବ ପୁଣ୍ୟ ଲୋ ବରଷକର, ହେ ମତେ ମିଳିଯିବ ମିଳିଯିବ ପୁଣ୍ୟ ଲୋ ବରଷକର। ଅଳପ ନିଦରେ, ଅଳପ ନିଦରେ ଶରଧା ବାଲିରେ ବିତି ଯାଉ ରାତି 30 ମୋର। ହେ ମତେ ହେ ମତେ ହେ ମତେ ହେ ମତେ ମିଳିଯିବ ମିଳିଯିବ ପୁଣ୍ୟ ଲୋ ବରଷକର, ହେ ମତେ ମିଳିଯିବ ମିଳିଯିବ ପୁଣ୍ୟ ଲୋ ବରଷକର।
ଆହା, ଶୀତ ଲାଗିଲା। ଥରିଗଲି ମୁଁ, ଶୀତରେ ଥରିଗଲି। ଜ୍ୟାକେଟ ପିନ୍ଧିକିରି ବି ଥରି ଯାଉଛି। ବଢିଆ ଗାଇଲ, ବଢିଆ ଗାଇଲ। ଏବେ ବସନ୍ତ ଋତୁର ଛାପ, ବସନ୍ତ ଋତୁର ଭାବ ନେଇକି ପଞ୍ଚମ ଦଳ ଆରମ୍ଭ କରନ୍ତୁ।
ବସନ୍ତ ଋତୁ।
ପରାମର୍ଶ ସରିଲା ତ?
ଆଜ୍ଞା।
ଆରମ୍ଭ କର ଏବେ ଗୀତ।
ମଧୁମଳୟ ମନ୍ଦ ବହିଲା ରେ,
ମଧୁମଳୟ ମନ୍ଦ ବହିଲା ରେ,
ରସାଳ କୁଞ୍ଜେ ପିକ, ରସାଳ କୁଞ୍ଜେ ପିକ ଗାଇଲା ରେ,
ମଧୁମଳୟ ମନ୍ଦ ବହିଲା ରେ, ମଧୁମଳୟ ମନ୍ଦ ବହିଲା ରେ, ବହିଲା ରେ, ବହିଲା ରେ।
ବାহ, ଚମତ୍କାର! ବାହ, ବସନ୍ତର ମାହୋଲ ହେଇଗଲା ଏଠି, ସୃଷ୍ଟି ହେଇଗଲା। ସୁନ୍ଦର ବୃନ୍ଦଗାନ, ବୃନ୍ଦଗାନଟା ଆହୁରି ଜମେଇ ଦେଲା।
ଆଜ୍ଞା, ସାର୍।
ଠିକ ଅଛି। ଏବେ ମଧ୍ୟମ ଦଳ। ଆରେ, ପରାମର୍ଶ କ'ଣ? ସିଏ ତ ଗାଇଲେ, ତମେ ତ ପ୍ରସ୍ତୁତ ହେଇଯିବା କଥା।
ସିଏ ବି ପରାମର୍ଶ କଲେ, ଆମେ ଟିକେ ପରାମର୍ଶ।
ବସନ୍ତର ଗୀତ ଅଛି?
ନାଇଁ ବସ୍।
ନାହିଁ। -3 ପଏଣ୍ଟ ଲାଗିଲା ତୁମ ଉପରେ।
ଆମେ ଏଇ ତାଳି ଯୋଉ ବଜେଇଲୁ ତାଙ୍କ ଗୀତ ଶୁଣିକି।
ତାଳି ମାରି କଣ ଭୁଲିଯିବ ଗୀତ? ଏଇଟା କଣ ବିଶ୍ୱାସଯୋଗ୍ୟ କଥା?
କଣ କରିବା ଆଜ୍ଞା?
ନାଇଁ, -3 ଲାଗିଲା। ଏବେ ଗ୍ରୀଷ୍ମ, ବର୍ଷା, ଶୀତ, ବସନ୍ତ। ଆଚ୍ଛା, ଶରତ ଋତୁରେ ଗୀତ ଅଛି କି? ଶରତ ଋତୁରେ ପଞ୍ଚମ ଦଳ?
ଅଛି। ମୁଁ ଗାଉଛି, ମୁଁ ଗାଉଛି।
ଆରମ୍ଭ କର।
ଠିକ ଅଛି।
ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ମାଝି, ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର, ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର।
ଦର୍ଶକ ବନ୍ଧୁ, ପାରମ୍ପରିକ ସଙ୍ଗୀତର ଏହି ବିଶେଷତ୍ୱ, ଗୀତରେ ଗୀତରେ, ଶବ୍ଦରେ ଶବ୍ଦରେ ସବୁକିଛି ଭାବପୂର୍ଣ୍ଣ ହୋଇ ରହିଥାଏ। ଏବେ ଶରତ ଋତୁ, ସମସାମୟିକ ଦଳ ଗାଇବେ।
ଆଲୋକ ଭାଇ ରଖିଛନ୍ତି ତ ଶରତ ଭାଇ?
ଶରତରେ ଅଛି ନା? ବଢିଆ ବଢିଆ।
ବଢିଆ ଗୀତ।
ଆରମ୍ଭ କର।
ଗ୍ରୀଷ୍ମ ଆସିଛି, ବର୍ଷା ବି ଆସିଛି, ଗ୍ରୀଷ୍ମ ଆସିଛି, ବର୍ଷା ବି ଆସିଛି, ଆସି ପୁଣି ଚାଲି ଯାଇଛି। ହେମନ୍ତ ଆସିବ, ବସନ୍ତ ଆସିବ, ଶରତ ଏବେ ଚାଲିଛି, ଶରତ ଏବେ ଚାଲିଛି, ହଁ ହଁ, ଶରତ ଏବେ ଚାଲିଛି, ହଁ ହଁ, ଶରତ ଏବେ ଚାଲିଛି।
ଆଲୋକ, ଆଲୋକ, ଟିକେ ହାତ ମିଳି ସାରିଲ?
ଆଜ୍ଞା?
ହାତ ମିଳେଇ ଦିଅ, ହାତ ମିଳେଇ ଦିଅ ଆଗେ। ହଁ, ଖୁସି ହେଇଯାଅ।
ଭଲ ଗାଇଲେ ତ।
ଆଚ୍ଛା, ଏ ଗୀତ ମୁଁ ଶୁଣିଲା ଭଳିଆ ଲାଗୁନି କୋଉଠି। ତମମାନେ କି ଶୁଣିଛ?
ସାର୍, ନା, ସାର୍।
ଆଉ ଗୀତର ଗୀତିକାର କିଏ?
ଆଜ୍ଞା, ଡକ୍ଟର ହିମିରିକା, ଶ୍ରୀଲଙ୍କାରେ ରହୁଛନ୍ତି।
ଶ୍ରୀଲଙ୍କାରେ ରହୁଛନ୍ତି?
ଆଜ୍ଞା।
ଏଇଟା କୋଉଠି ପ୍ରକାଶିତ ହେଇଛି, ଲୋକାର୍ପଣ ହେଇଛି?
ହଁ।
କୋଉଠି କୋଉଠି?
ପ୍ରଦୀପ, ଏ ଗୀତ ତୁ ଶୁଣିଛୁ ନା?
କୋଉ ଚ୍ୟାନେଲରେ ବା କୌଣସି ଅଡିଓ କ୍ୟାସେଟ୍, ସିଡି?
ବିନୁ।
ନାଇଁ ନାଇଁ, ଏତେ ସାକ୍ଷୀ, ଏତେ ସାକ୍ଷୀ ଗୁହା ପ୍ରମାଣ ଦରକାର ନାହିଁ। ତମେ ଉଠ, ପାତାଳି ଯାଅ। ଆଲୋକ, ଟୋପିରେ ଟ୍ୟାଗ ଲାଇନଟା ମଧ୍ୟ ପରଫେକ୍ଟ ମିଳିଛି। କ'ଣ ମିଳିଛି କହିଲ?
ଆଜ୍ଞା, ଦେଖିକି କହିବି।
ବେଶୀ ଚାଲାକି।
ସାର୍, ସାର୍, ମୁଁ ଗୋଟେ କଥା ଏ ଯୋଉ ଗୀତ ଗାଇଲେ ଆଲୋକ ଭାଇ, ସବୁ ଋତୁ ସେଥିରେ ମିଳିଲା।
କୁହ, କୁହ। ହଁ,
ବର୍ଷା, ଖରା, ଶୀତ, ଶରତ ସବୁ ଅଛି ଏ ଗୀତରେ।
ସବୁ ଋତୁ ମିଳିଲା, ଜଣେ ନୂଆ ଗୀତିକାର ମଧ୍ୟ ଆମକୁ ମିଳିଗଲା।
ନୂଆ ଗୀତିକାର ମିଳିଲା।
ଭାଇନା, ମୋର ଅନୁରୋଧ ଗୋଟେ ଅଛି, ରକ୍ଷା କରିବେ?
ଚେଷ୍ଟା କରିବି।
ଆଚ୍ଛା, ଆଉ ଗୋଟେ ଋତୁ ବଦଳରେ ମତେ ଗୋଟେ ସୁଯୋଗ ଦିଆଦେଲେ ମୁଁ ଖୁସି ହେବି।
ହଁ, ତମରି ଗୀତ ଅନୁସାରେ ଗ୍ରୀଷ୍ମ ଗଲା, ବର୍ଷା ଗଲା, ଶୀତ ଗଲା, ବସନ୍ତ ଗଲା, ଶରତ ଗଲା, ଗୋଟିଏ ଆଉ ଋତୁ ରହିଲା ଆଲୋକ, ହେମନ୍ତ ଋତୁ। ହେମନ୍ତ ଋତୁ ଉପରେ ଯଦି ଗୀତ ଗାଇପାରିବ, ଆରାମସେ ଆସିପାରିବ ତୁମ ସେଠି।
ଭାଇନା, ଭାଇନା, ଆଉଥରେ ଆଉଥରେ କହିଲେ, କ'ଣ କ'ଣ କ'ଣ?
ହେମନ୍ତ ଋତୁ, ହେମନ୍ତ ଋତୁ ଛାପ ଥାଇ ଗୀତଟି ଯଦି ଗାଇବ ସ୍ୱସ୍ଥାନକୁ ଫେରିବ, ନହେଲେ ସେଇ ପାତାଳରେ ଥିବ।
ହେମନ୍ତ ଋତୁ?
ହଁ।
ନା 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 ଭାଇନା, ମୁଁ ଠିକ ଅଛି, ପାତାଳି
ଠିକ ଅଛି। ସେଇଠି ତ ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ଆଗକୁ ଅଛି ଧୁନ ଏବଂ ତାଳର ପର୍ଯ୍ୟାୟ। ଆମର ଯାହା ହେଇଥିଲା ଫଳାଫଳ ଦେଖି ନେବା। ମଧ୍ୟମ -5, ପଞ୍ଚମ -4, ଗୋଟେ ପାଦ ଆଗୁଆ ଅଛନ୍ତି। ଏବେ ଧୁନ ରାଉଣ୍ଡରେ ଗୋଟେ କାମ କରିବା, ଧୁନ ଅଦଳ ବଦଳ ଖେଳିବା। ଧୁନ ଅଦଳ ବଦଳ ମାନେ ପାରମ୍ପରିକ ଗୀତଟିଏ ତାକୁ ସମସାମୟିକ ଢାଞ୍ଚାରେ ତୁମେ ଗାଇବ ଏବଂ ସମସାମୟିକ ଗୀତକୁ ପାରମ୍ପରିକ ଢାଞ୍ଚାରେ ଆପଣମାନେ ଗାଇବେ। ହେଇଗଲା। ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳରୁ। ଏବେ ପଞ୍ଚମ ଦଳ ଆରମ୍ଭ କରନ୍ତୁ ଧୁନ ରାଉଣ୍ଡ।
କି ଦେଖିଲା ଆଜ ନେତ୍ର ସଜନୀ, କି ଦେଖିଲା ଆଜ ନେତ୍ର, କି ଦେଖିଲା ଆଜ ନେତ୍ର, ଲଳିତ ମୂରତି କଳିତ ନୋହିଲା, ଲଳିତ ମୂରତି କଳିତ ନୋହିଲା, ଦଳିତ ଅଞ୍ଜନ ଗାତ୍ର ଲୋ ସଜନୀ, କି ଦେଖିଲା ଆଜ ନେତ୍ର, କି ଦେଖିଲା ଆଜ ନେତ୍ର।
ବାহ, ସୁନ୍ଦର। ଏବେ ମଧ୍ୟମ ଦଳ।
ସାର୍, ମୁଁ ଗାଉଛି।
ଆରମ୍ଭ କର।
କି ଦେଖିଲା ଜନେତ୍ର ସଜନୀ, କି ଦେଖିଲା ଆଜ ନେତ୍ର, କି ଦେଖିଲା ଜନେତ୍ର ସଜନୀ, କି ଦେଖିଲା ଆଜ ନେତ୍ର, ଲଳିତ ମୂରତି କଳିତ ନହିଲା, ଲଳିତ ମୂରତି କଳିତ ନହିଲା, ଦଳିତ ଅଞ୍ଜନ ଗାତ୍ର, ଦଳିତ ଅଞ୍ଜନ ଗାତ୍ର, ଦଳିତ ଅଞ୍ଜନ ଗାତ୍ର, ଦଳିତ ଅଞ୍ଜନ ଗାତ୍ର, ଦଳିତ ଅଞ୍ଜନ ଗାତ୍ର।
ଜମି ତ ଗଲା, କିନ୍ତୁ ଏଇଟା କୋଉ ଗୀତର ଢାଞ୍ଚାରେ ପକେଇଲ କି?
ଉଛୁର କାହିଁ କରୁ ସଜନୀ, ଶୁଭ ବେଳା ଆସିଗଲାଣି।
ବାহ, ଏବେ ଶୁଭ ବେଳା ଆସିଗଲା ମଧ୍ୟମର। ମଧ୍ୟମ ଗାଆନ୍ତୁ।
ଆମେ ଦବା ତ?
ହଁ,
ମୁଁ ଦଉଛି, ରୁହ।
ଦିଅ।
ପଦ୍ମାସନୀ ମା ସାଗର ଦୁଲଣୀ, ମହାଲକ୍ଷ୍ମୀ ନମସ୍କାର। ପଦ୍ମାସନୀ ମା ସାଗର ଦୁଲଣୀ, ମହାଲକ୍ଷ୍ମୀ ନମସ୍କାର।
ସିଦ୍ଧି ବୁଦ୍ଧିଦାତ୍ରୀ ସର୍ବଦୁଃଖହାରୀ, ସିଦ୍ଧି ବୁଦ୍ଧିଦାତ୍ରୀ ସର୍ବଦୁଃଖହାରୀ, ଦୀନ ଜନେ ଦୟା କର ମା, ମହାଲକ୍ଷ୍ମୀ ନମସ୍କାର ମା, ମହାଲକ୍ଷ୍ମୀ ନମସ୍କାର।
ପଞ୍ଚମ ଦଳ ବର୍ତ୍ତମାନ ୟାକୁ ଛାଞ୍ଚରେ ପକାଅ।
ହଁ, ମୁଁ ଗାଇବି।
ଆଚ୍ଛା।
ପଦ୍ମାସନୀ ମା ସାଗର ଦୁଲଣୀ ମହାଲକ୍ଷ୍ମୀ ନମସ୍କାର। ପଦ୍ମାସନୀ ମା ସାଗର ଦୁଲଣୀ ମହାଲକ୍ଷ୍ମୀ ନମସ୍କାର। ସିଦ୍ଧି ବୁଦ୍ଧି ଦାତ୍ରୀ ସର୍ବଦୁଃଖ ହାରୀ, ସିଦ୍ଧି ବୁଦ୍ଧି ଦାତ୍ରୀ ସର୍ବଦୁଃଖ ହାରୀ, ଦୀନ ଜନେ ଦୟା କର। ପଦ୍ମାସନୀ ମା ସାଗର ଦୁଲଣୀ ମହାଲକ୍ଷ୍ମୀ ନମସ୍କାର। ପଦ୍ମାସନୀ ମା ସାଗର ଦୁଲଣୀ ମହାଲକ୍ଷ୍ମୀ ନମସ୍କାର।
ବାহ, ଚମତ୍କାର। ତେବେ ଛାଞ୍ଚଟା କ'ଣ, କୋଉ ଗୀତ?
ମେଘମାଳାକୁ ନିନ୍ଦେ କଳାକୁ।
ଏବେ ଗାଇବାର ପାଳି ପଞ୍ଚମର, ପଞ୍ଚମ ଦଳ ଗାଇବେ ପାରମ୍ପରିକ।
ମୁଁ ଗାଇବି, ମୁଁ ଗାଉଛି। ହଁ।
ଗୋଟେ ବାଛିକି ଗୀତ ଗୋଟେ ଦିଅ।
ବାଛିକି ବାଛିକି ଗାଉଛି। ମନେ ପଡ଼ିଲା ଗୋଟେ ବଢିଆ ଗୀତଟେ।
କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା, ଗୁରୁ ଗୌରବ ବାରି ନ ପାରନ୍ତି ଆରତେ ସଫରି ନୟନା, ଡାକନ୍ତି ଆହେ ବାରି ଧର ବରନା, ବିନା ଦୋଷେ ରୋଷେ ନାଶ କରି ଯାଅ ନହୁ ଗୋପୀ କୂଳ ପୂତନା, ଡାକନ୍ତି ଆହେ ବାରି ଧର ବରନା, ଡାକନ୍ତି ଆହେ ବାରି ଧର ବରନା।
ବଢିଆ ବଢିଆ, ଖୁବ ବଢିଆ। ଏବେ ଛାଞ୍ଚରେ ପକା।
ଆମର ଆଲୋକ ଭାଇ ଗାଇବେ। ଆଲୋକ ଭାଇ।
ମୁଁ ଗାଇବି।
ଠିକ ଠାକ ଗାଇବ ତ? ପ୍ରସ୍ତୁତ?
ଆଜ୍ଞା।
ଆରମ୍ଭ କର।
କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା, କୃଷ୍ଣର ଗମନ ଦେଖି ଛନ ଛନ, ଗୁରୁ ଗୌରବ ବାରି ନ ପାରନ୍ତି ଆରତେ ସଫରି ନୟନା, ଡାକନ୍ତି ବାରି ଧର ବରନା, ବିନା ଦୋଷେ ରୋଷ ନାଶ କର ନାଥ, ବିନା ଦୋଷେ ରୋଷ ନାଶ କର ନାଥ, ଗୋପୀଙ୍କର ଲଣା। କୃଷ୍ଣର ଗମନ ଦେଖି ଛନ ଛନ, କୃଷ୍ଣର ଗମନ ଦେଖି ଛନ ଛନ।
ମଝିରେ ଗୋଟେ ଶବ୍ଦ ତମେ ଛାଡ଼ିଗଲ, ଡାକନ୍ତି ଆହେ ବାରିଧର ବରନା, ଆହେ ଶବ୍ଦଟି ଛାଡ଼ିଗଲେ ନାଇଁ କି? ଚଳିବ, ବହୁତ କଷ୍ଟ କରି ଗାଇଛ, ଆଉ ପାତାଳିରେ ତମେ ବସିଲେ ଠିକ ଲାଗିବନି। ଫେରି ଆସ, ଫେରି ଆସ। ଏବେ ମଧ୍ୟମ ଦଳ ସମସାମୟିକ ଗୀତ।
ଆମେ ଗାଇବୁ ତ?
ହଁ।
ଆମେ ଗାଇବୁ।
ତମେ ଦିଅ।
ମୁଁ ଦଉଛି, ହଁ।
ତମେ ଦିଅ।
ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ, ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ, ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲି, ଚକା ଆଖି ତଳେ ଲୁହ ଚହଟେ, ମିଛ କୁହନି ମୋଟେ, ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ, ହସ କାହିଁକି ଏତେ।
ବାহ, ଏବେ ଛାଞ୍ଚରେ ପଡୁ ପଞ୍ଚମ ଦଳ।
ମୁଁ ଗାଇ ଦଉଛି, ମୁଁ ଗାଇବି।
ହଁ।
ଖୋଲି କହିବ କି କଳା ସାନ୍ତେ, ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ, ହସ କାହିଁକି ଏତେ କଳା ସାନ୍ତେ, ଖୁସି ତମେ ଦେଖାଉଛ ଜଗତେ, ଖୁସି ତମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ, ସୁଖେ ଅଛ କି ସତେ କଳା ସାନ୍ତେ, ଖିଲି ପାନ ଖାଇ ଉଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲେଇ, ହସ ଭୁଜ ମେଲେଇ, ଚକାଆଖି ତଳେ ଲୁହ ଚହଟେ, ଚକାଆଖି ତଳେ ଲୁହ ଚହଟେ, ମିଛ କୁହନି ମୋଟେ, ମିଛ କୁହନି ମୋଟେ କଳା ସାନ୍ତେ, କହିବ କି କଳା ସାନ୍ତେ, ଖୋଲି କହିବ କି କଳା ସାନ୍ତେ।
ପାର ହେଇଗଲା। ଗୁଡ଼ାଏ ଗୁଡ଼ାଏ ଅକ୍ଷର ଅଛି।
ଆଜ୍ଞା ସାର୍।
ଲେଖା ଅଛି, ତେଣୁ ମଝିରେ ମଝିରେ ଟିକେ ଝୁଣ୍ଟି ଯାଉଛ ନାଇଁ?
ଆଜ୍ଞା।
ଠିକ ଅଛି, ଚଳିବ। ଆଚ୍ଛା, ଛାଞ୍ଚଟା କ'ଣ ଥିଲା?
ଏକା ତୋ ଭକତ ଜୀବନ।
ଦର୍ଶକ ବନ୍ଧୁ, ଏଇଠି ଆମର ଧୁନ୍ ପର୍ଯ୍ୟାୟ ସରିଯାଇଛି। ପରବର୍ତ୍ତୀ ପର୍ଯ୍ୟାୟ ଆମର ତାଳର ପର୍ଯ୍ୟାୟ। ତାଳ ପର୍ଯ୍ୟାୟରେ ବିଭୁ ପ୍ରସାଦ ଗୋଟେ ତାଳ ପ୍ରୟୋଗ କରିବେ, ପ୍ରତିଯୋଗୀମାନେ ଗାଇବେ। ମଝିରେ ତାଳ ଚେଞ୍ଜ ହେବ, ପରିବର୍ତ୍ତନ ହେବ ତାଳ, କିନ୍ତୁ ସମ୍ ଟୁ ସମ୍ ଗାଇବାକୁ ପଡ଼ିବ। ମଧ୍ୟମ ସମ୍ ଟୁ ସମ୍ ଗାଇବେ, ପଞ୍ଚମ ସମ୍ ଟୁ ସମ୍ ଗାଇବେ, ତାଳ ପରିବର୍ତ୍ତନ ହେବ ମଝିରେ ମଝିରେ। ଏବେ ପଞ୍ଚମ ପାଇଁ ତାଳ ଆରମ୍ଭ କରାଯାଉ।
କି ଶୁଣିଲି ଆଜ ନୂଆ କରି ରେ, କି ଶୁଣିଲି ଆଜ ନୂଆ କରି, ସତ ଟିକି କହ, ସତ ଟିକି କହ, ସତ ଟିକି କହ ସହଚରୀ ରେ, କି ଶୁଣିଲି ଆଜ ନୂଆ କରି ରେ, କି ଶୁଣିଲି ଆଜ ନୂଆ କରି।
ସରିଗଲି ଲାଜେ ସଜନୀ, ସଜନୀ ଗୋ, ସରିଗଲି ଲାଜେ ସଜନୀ। ସଜାଡ଼ି କୁସୁମ ସେଜ, ସଜାଡ଼ି କୁସୁମ ସେଜ, ଜଗି ସାରା ରଜନୀ, ସରିଗଲି ଲାଜେ ସଜନୀ, ସଜନୀ ଗୋ, ସରିଗଲି ଲାଜେ ସଜନୀ।
ଦେଖ ଗୋ ସଖୀ ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଝୁଲି ଝୁଲି ଆସେ ଝୁଲି ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ଆହା ହା, ସୁନ୍ଦର କାରିଗରୀ, ସୁନ୍ଦର କାରିଗରୀ ତାଳର ଦେଖେଇଦେଲେ। ଧନ୍ୟବାଦ। ଏବେ ମଧ୍ୟମ ପାଳି।
ମଧ୍ୟମ ମୁଁ ସାର୍ ଆରମ୍ଭ କରିବି।
ବିଭୁ ପ୍ରସାଦ, ତାଳ ପ୍ରୟୋଗ କର। ତମ କିଏ ଆରମ୍ଭ କରିବ ଡିସାଇଡ୍ କରିନିଅ।
ମୁଁ ଆରମ୍ଭ କରିବି।
କିନ୍ତୁ ସମ୍ ଟୁ ସମ୍।
ଆଜ୍ଞା।
ଶାଳ ଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ, ଗୋଡ଼ି ଯେଉଁଠି ଶାଳ ଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ, ଅନ୍ନ ଯେଉଁଠି କୈବଲ୍ୟ, ମୁକ୍ତି ଯେଉଁଠି ନିର୍ମାଲ୍ୟ, ମନ ଯେଉଁଠି ଚୈତନ୍ୟ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ।
ତୋ ଦୟାରେ ଗଙ୍ଗା ଝରେ, ତୋ ଦୟାରେ ପାପ ସରେ ବାବା। ତୋ ଦୟାରେ ଗଙ୍ଗା ଝରେ, ତୋ ଦୟାରେ ପାପ ସରେ ବାବା। ଦେ ଦରଶନ ଦେ ବାବା, ଦେ ବରଦାନ ଦେ, ଦେ ଦରଶନ ଦେ
ବାବା, ଦେ ବରଦାନ ଦେ।
ଦାତା ଜଣେ ତୁ ସଂସାରେ, ଆମେ ଭିକାରୀ ତୋ ଦୁଆରେ। ତୁ ବସିଛୁ ତ୍ରିଶୂଳ ଧରି, ତୋ ହାତରେ ସବୁରି ଡୋରି ବାବା।
ଦେ ଦରଶନ ଦେ ବାବା, ଦେ ବରଦାନ ଦେ, ଦେ ଦରଶନ ଦେ ବାବା, ଦେ ବରଦାନ ଦେ। ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ, ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ। ବାଇ ମନରେ ବାଇ ମନ, ଏ ବାଇ ମନରେ ବାଇ ମନ, ଆରେ ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ, ଜପ ଓମ୍ ନମ ଶିବାୟ, ଜପ ଓମ୍ ନମ ଶିବାୟ, ଜପ ଓମ୍ ନମ ଶିବାୟ, ଜପ ଓମ୍ ନମ ଶିବାୟ।
କେହି କେହି କାହାକୁ ଉଣା ନୁହନ୍ତି, ସମସ୍ତେ ଜବରଦସ୍ତ। ତାଳ ପର୍ଯ୍ୟାୟ ଜବରଦସ୍ତ। ଦର୍ଶକ ବନ୍ଧୁ, ପୂର୍ବ ପର୍ଯ୍ୟାୟରେ ଆମେ ଯାହା ଦେଖିଥିଲେ ମାର୍କସ, ମଧ୍ୟମ ଦଳ ଥିଲେ -5ରେ, ପଞ୍ଚମ ଦଳ -4, ଗୋଟେ ପାଦ ଆଗୁଆ ଅଛନ୍ତି। ଏବେ ଆମର ଆସିଲା ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ରାପିଡ ଫାୟାର ରାଉଣ୍ଡ। ଏଇଠି ଟିକେ ହଡ଼ବଡ଼ ହେଇଯାଆନ୍ତି ସମସ୍ତେ। ଆଗେ ପଚାରୁଛି ପଞ୍ଚମ ଦଳକୁ, ହନୁମାନଙ୍କର ମାତାଙ୍କ ନାମ କୁହ।
ଅଞ୍ଜନା।
ଆହା, ଠିକ ଉତ୍ତର। ଯେତେବେଳେ ହନୁମାନ ଅଶୋକବନ ନଷ୍ଟ କରିଦେଲେ, ନଷ୍ଟଭ୍ରଷ୍ଟ କରିଦେଲେ, ଭାଙ୍ଗିଦେଲେ, ଭାଙ୍ଗିରୁଜି ଦେଲେ, ତାଙ୍କୁ ନାଗଫାସରେ ଜଣେ ବାନ୍ଧିଥିଲା, ସେ କିଏ?
ମେଘନାଦ।
ମେଘନାଦ, ଇନ୍ଦ୍ରଜିତ, ଠିକ ଉତ୍ତର। ଏବେ ତୃତୀୟ ପ୍ରଶ୍ନ ତୁମମାନଙ୍କ ପାଇଁ। ଲକ୍ଷ୍ମଣ ଶକ୍ତିଭେଦ ହେଇଥିଲା, ବୈଦ୍ୟ ସୁଷେଣ ପଠେଇଲେ ହନୁମାନଙ୍କୁ, ଯାଅ ସଞ୍ଜୀବନୀ ବୁଟି ଆଣିବା ପାଇଁ। ସେ କୋଉ ପାହାଡ଼କୁ ଗଲେ କି କୋଉ ପର୍ବତକୁ ଗଲେ?
ଗନ୍ଧମାର୍ଦ୍ଦନ ପର୍ବତ।
ଗନ୍ଧମାର୍ଦ୍ଦନ, ଠିକ, ଏକଦମ ଠିକ ଉତ୍ତର। ତେବେ -4ରେ ଥିଲ, ତିନିଟା ଠିକ ଉତ୍ତର ହେଲା, କଟିଗଲା, -1 ରହିଲା।
ଧନ୍ୟବାଦ ସାର୍।
ଏବେ ପ୍ରଶ୍ନ ତମମାନଙ୍କ ପାଇଁ ସହଜ ସହଜ।
ସେଇଭଳିଆ। ପାତ୍ର ଅନ୍ତର କରିବେନି ଆଜ୍ଞା।
ଲବକୁଶ ରାମଚନ୍ଦ୍ରଙ୍କର ଦୁଇ ପୁଅ, ଯମଜ ଯାଆଁଳା ପୁଅ, ତାଙ୍କର ଜନ୍ମ ଏବଂ ଲାଳନ ପାଳନ କୋଉଠି ହେଇଥିଲା? 1, 2, 3, 4, 5।
ଅଯୋଧ୍ୟାରେ।
କହିପାରିଲ? ଅଯୋଧ୍ୟାରେ ବାଲ୍ମୀକିଙ୍କ ଆଶ୍ରମରେ ହେଇଥିଲା।
ବାଲ୍ମୀକି ଆଶ୍ରମ, ହଁ।
ବାଲ୍ମୀକିଙ୍କ ଆଶ୍ରମରେ ହେଇଥିଲା। ମହାରାଜା ରାମଚନ୍ଦ୍ର ଗୋଟେ ଅଶ୍ୱମେଧ ଯଜ୍ଞ କରିଥିଲେ। ଅଶ୍ୱ ଯୁଆଡ଼େ ଯୁଆଡ଼େ ଯିବ, ଯେଉଁ ରାଜ୍ୟ ଯେଉଁ ଅଞ୍ଚଳ ଦେଇ ଯିବ, ସେ ଅଞ୍ଚଳ ଅଯୋଧ୍ୟାର ପରିସରକୁ ଆସିଯିବ। କିନ୍ତୁ ସେ ଘୋଡ଼ାକୁ, ସେ ଅଶ୍ୱକୁ ଅଟକେଇବାର, ବାନ୍ଧିବାର ଦୁଃସାହସ କିଏ କରିଥିଲେ କହିପାରିବ ତାଙ୍କ ନାଁ?
ଲକ୍ଷ୍ମଣ।
ଲକ୍ଷ୍ମଣ ନୁହେଁ, ଲବକୁଶ ଦୁଇ ଭାଇ।
ଲବକୁଶ। ମୁଁ କହି ମୁଁ କହି ଆସୁଥିଲି।
ଏବେ ମନେ ପଡେ, କହି ଆସୁଥିଲ।
ଫାଷ୍ଟ କୋଶ୍ଚିନ୍ ଆନ୍ସରଟା ଏଥିରେ ଥିଲା, ସେକେଣ୍ଡ କୋଶ୍ଚିନ୍ ଆନ୍ସର ସେଟା ପ୍ରଥମ କୋଶ୍ଚିନ୍।
ସମୟ ଚାଲିଗଲା, ମୁଁ କଣ ହଉ, ଶେଷ ପ୍ରଶ୍ନ ଏଇଆ, ମାତା ସୀତାଙ୍କୁ ସତୀତ୍ୱର ପ୍ରମାଣ ଦେବା ପାଇଁ ଗୋଟେ ପରୀକ୍ଷା ଦେବାକୁ ପଡ଼ିଥିଲା, ସେ ପରୀକ୍ଷା?
ଅଗ୍ନି ପରୀକ୍ଷା।
ଅଗ୍ନି ପରୀକ୍ଷା, ଏକଦମ ଠିକ ଉତ୍ତର। ତେବେ -5 ଥିଲା, ଦୁଇଟି ଭୁଲ ଉତ୍ତର -7 ହେଇଗଲା, ଗୋଟିଏ ଠିକ ଉତ୍ତର କଟିଗଲା, -6ରେ ରହିଲା। -1, -6। ତେବେ ପାରମ୍ପରିକ ଦଳ ଏଥର ଅଧ୍ୟାୟରେ ବିଜୟୀ ହେଇଛନ୍ତି। ଦର୍ଶକ ବନ୍ଧୁ, ଖୁବ୍ ମଜାରେ ମଜାରେ ବିତି ଯାଇଛି ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।